ଆସନ୍ତାକାଲି ଜୁନ୍ 9 ମଙ୍ଗଳବାର, ଏହି ରାଶିମାନେ ରୁହନ୍ତୁ ସତର୍କ, କରନ୍ତୁ ପ୍ରତିକାର। ଯେଉଁମାନଙ୍କର ଘରର ମୁହଁ ବା ମୁଖ୍ୟ ଦ୍ୱାର ପୂର୍ବ ଦିଗକୁ ଥିବ, ଯେତେବେଳେ ବି ଘରୁ ବାହାରୁଛନ୍ତି, ଯଦି ଆପଣ ପୂର୍ବ ଦିଗ ହୋଇକରି ବାହାରୁଛନ୍ତି, ତାହେଲେ ଆଜି ଆଭଏଡ଼ କରନ୍ତୁ ସେଇପରି ଘରରେ ବାହାରକୁ ବାହାରିବା ପାଇଁ। ଆସନ୍ତାକାଲି ଜୁନ୍ 9 ମଙ୍ଗଳବାର, କ'ଣ ରହିଛି ଏହି ଦିନର ମହତ୍ତ୍ୱ, ରାହୁକାଳ କେଉଁ ସମୟରେ ରହିଛି, ଯୋଗିନୀ କେଉଁ ଦିଗରେ ଅଛନ୍ତି, କ'ଣ ରହିଛି ନିଷେଧ ଖାଦ୍ୟ ଏବଂ କେଉଁ ରାଶି ପାଇଁ ରହିଛି ଘାତବାର ଏବଂ ଆପଣଙ୍କର 12 ଗୋଟି ରାଶିର ରାଶିଫଳ ସମ୍ପର୍କରେ ଏହି ସବୁ ତଥ୍ୟ ମୁଁ ଆପଣଙ୍କୁ ବହୁତ କମ୍ ସମୟରେ ଦେବି। ତେଣୁ କାର୍ଯ୍ୟକ୍ରମକୁ ସ୍କିପ୍ ନ କରିକିରି ପୁରା ଦେଖନ୍ତୁ। ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଷ୍ଟ୍ରୋ ନ୍ୟୁମରୋଲୋଜିଷ୍ଟ ଏବଂ ଆଷ୍ଟ୍ରୋ ବାସ୍ତୁ ଏକ୍ସପର୍ଟ ଡକ୍ଟର ସରୋଜ ମହାରଣା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ମହତ୍ତ୍ୱ ରହିଛି ଜୁନ୍ 9 ମଙ୍ଗଳବାରର କି ଜ୍ୟେଷ୍ଠ ମଳ କୃଷ୍ଣ ପକ୍ଷର ନବମୀ ତିଥି, ପୂର୍ବ ଭାଦ୍ରପଦ ନକ୍ଷତ୍ର ଏବଂ ମୀନ ରାଶିରେ ଚନ୍ଦ୍ରମା ବିଦ୍ୟମାନ ଅଛନ୍ତି। ତେଣୁ ଜନ୍ମିତ ଶିଶୁମାନଙ୍କର ହେବ ମୀନ ରାଶି। ତେବେ ଆଜିର ରାହୁକାଳ ବିଷୟରେ ଟିକେ ଜାଣିନେବା। ରାହୁକାଳ ରହିଛି ଦିନ 3ଟା 6 ମିନିଟ୍ରୁ 4ଟା 45 ମିନିଟ୍ ପର୍ଯ୍ୟନ୍ତ। ଏହି ସମୟରେ କିଛି ବି ଶୁଭ କାର୍ଯ୍ୟ ଆପଣ ଆରମ୍ଭ କରିବା ଶୁଭ ନୁହେଁ। ତେଣୁ ଏଇ ଟାଇମ୍ଟିକୁ ଏହି ଦିନର ଆଭଏଡ଼ କରିଦିଅନ୍ତୁ। ଏବେ ଜାଣିବା ଆପଣଙ୍କର ରାଶିଫଳ ସମ୍ପର୍କରେ। ତା ମଝିରେ ମୁଁ ଆପଣଙ୍କୁ ଯୋଗିନୀ ଆଉ ନିଷେଧ ଖାଦ୍ୟ ବିଷୟରେ ଜଣାଇବି। ମେଷ ରାଶିଠାରୁ ଆରମ୍ଭ କରିବା। ପ୍ରଥମେ ମେଷ ରାଶି ପାଇଁ। ମେଷ ରାଶିର ଯେଉଁପରି ଭାବରେ ଗ୍ରହମାନଙ୍କର ସ୍ଥିତି ରହିଛି, ଆପଣଙ୍କର ସ୍ଥିତିଟା ଆଜି ଭଲ ନାହିଁ। ଦିନଟିକୁ ପୁରା ସମ୍ପୂର୍ଣ୍ଣ ଭାବରେ ଜଗି ଦିଅନ୍ତୁ। ହାତେ ମାପିକିରି ଚାଖେଣ୍ଡରୁ କମ୍ ବି ଚାଲନ୍ତୁ, କାହିଁକିନା ସବୁ କ୍ଷେତ୍ରରେ ବାଧା ବିଘ୍ନ, ବାଦ ବିବାଦ ଏବଂ ଆପଣଙ୍କର ବେପାରରେ ହାନି, ଲସ୍ ଆଦି ସ୍ଥିତି ସୃଷ୍ଟି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ସେଥିପାଇଁ ଦିନଟିକୁ ଆଜି ପୁରା ପ୍ରତିକାର କରିବା କଥା। ଯେତେ ସମ୍ଭବ ମାନେ ରିସ୍କଫୁଲ୍ କାର୍ଯ୍ୟରୁ ଦୂରେଇ ରୁହନ୍ତୁ। ଦୂର ଯାତ୍ରାରୁ ମଧ୍ୟ ଆଜି ଯଦି ନିଷେଧ ଆପଣଙ୍କ ପାଇଁ, ଦୂର ଯାତ୍ରା କରନ୍ତୁ ନାହିଁ ଯଦି ଆବଶ୍ୟକ ନାହିଁ। ତାହେଲେ ପାରିବାରିକ ସ୍ଥିତି ଆପଣଙ୍କର ଠିକ୍ ରହିଛି, ସନ୍ତାନ ପକ୍ଷକୁ ନେଇକି ଠିକ୍ ରହିଛି, କିନ୍ତୁ ଏଇ ଯେଉଁ କର୍ମ କ୍ଷେତ୍ରରେ ଯେଉଁ ସବୁ ଏବଂ ଧନର ଅଚାନକ କ୍ଷତି ଆପଣଙ୍କ ଅସୁବିଧାରେ ବା ମାନସିକ ସ୍ଥିତିରେ ଅସୁବିଧା ପକାଇବ। ତେବେ କ'ଣ କରିବେ ପ୍ରତିକାର? ଆଜି ସକାଳେ ଆପଣ ନିଶ୍ଚିତ ଭାବରେ ଓମ୍ ନମଃ ଶିବାୟ ମନ୍ତ୍ରକୁ 108 ଥର ଜପ କରିନିଅନ୍ତୁ ଏବଂ ଧଳା ରଙ୍ଗର ବ୍ୟବହାର ନିଜର ପୋଷାକ କିମ୍ବା ରୁମାଲ ମାଧ୍ୟମରେ କରନ୍ତୁ ଏବଂ ଚନ୍ଦ୍ରଙ୍କର ବୀଜ ମନ୍ତ୍ର ଜପ କରନ୍ତୁ, ଓମ୍ ସୋମ ସୋମାୟ ନମଃ। ଏହା କରିବା ଦ୍ୱାରା ମାନସିକ ଶାନ୍ତି, ଯେଉଁ ଗ୍ରହଙ୍କର ଅଶୁଭତ୍ୱ ଯୋଗୁଁ ଏସବୁ ଘଟୁଛି ତାହା ଆପଣଙ୍କଠୁ ବା ତାର ପ୍ରତିକାର ହେଇଯିବ ଏବଂ ଆପଣଙ୍କର ଅଶୁଭ ଫଳ ବହୁ ମାତ୍ରାରେ କମିଯିବ, ଶୁଭ ଫଳର ପ୍ରାପ୍ତି ହେବ। ପରବର୍ତ୍ତୀ ରାଶି ବୃଷ ରାଶି। ବୃଷ ରାଶି ପାଇଁ ଯାହା ରହିଛି, ଆପଣଙ୍କର ମାନସିକ ଦୁଶ୍ଚିନ୍ତା ଦୂର ହେବ, ଆର୍ଥିକ ଲାଭ ହେବ, ବ୍ୟବସାୟରେ ଉନ୍ନତି କରିବେ ଏବଂ ଆପଣଙ୍କର ଉପରସ୍ଥ କର୍ମଚାରୀ, ଅଧୀନସ୍ଥ କର୍ମଚାରୀମାନେ ସମସ୍ତେ ଆପଣଙ୍କ ପ୍ରତି ଆଜି ମୋହିତ ହେବେ ବା ଆପଣଙ୍କ କଥାରେ ସମସ୍ତେ ପ୍ରଶଂସିତ ବା ସମସ୍ତଙ୍କୁ ଭଲ ଲାଗିବ। ଆପଣଙ୍କର ଯଦି ପବ୍ଲିକ୍ ରିଲେସନ୍ ବା ପବ୍ଲିକ୍ କ୍ଷେତ୍ରରେ କିଛି କାମ କରନ୍ତି, ତାହେଲେ ସମସ୍ତେ ଆପଣଙ୍କ ପ୍ରତି ଆକୃଷ୍ଟ ହେବେ। ତେଣୁ ଆଜି ଦିନଟିକୁ ଆପଣ ବହୁତ ଭଲ ଭାବରେ ବ୍ୟବହାର କରନ୍ତୁ। ଯାହା ପାରିବାରିକ ସ୍ଥିତି ଭଲ ରହିବ, ସନ୍ତାନ ପକ୍ଷକୁ ନେଇକରି ମଧ୍ୟ ଯାହା କିଛି ଚିନ୍ତା ଥିଲା ତାହା ଦୂରେଇ ଯିବ ଏବଂ ଆଜି ଆପଣ ଏହି ଶୁଭତ୍ୱରେ ବୃଦ୍ଧି ପାଇଁ ପ୍ରତିକାର କରନ୍ତୁ। ସକାଳେ ଆଜି ବିଶେଷ କରିକି ମା ଲକ୍ଷ୍ମୀଙ୍କୁ ଆରାଧନା କରନ୍ତୁ। ଓମ୍ ଶ୍ରୀ ମହାଲକ୍ଷ୍ମୀ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ ଏବଂ ତା ସହିତ ବାହାରକୁ ଯେତେବେଳେ ଯାଉଛନ୍ତି, ଗୋମାତାଙ୍କୁ କିଛି ସେବା, ତାଙ୍କ ଖାଦ୍ୟ କିଛି ଦେଇଦିଅନ୍ତୁ। ତାହେଲେ ଦେଖିବେ ଦିନର ଶୁଭତ୍ୱ ମାତ୍ରା ବହୁ ବଢ଼ିଯିବ। ପରବର୍ତ୍ତୀ ରାଶି ମିଥୁନ ରାଶି। ମିଥୁନ ରାଶି ପାଇଁ ଯେଉଁପରି ଭାବରେ ଗ୍ରହଙ୍କର ସ୍ଥିତି ରହିଛି, ଆପଣଙ୍କର କର୍ମକ୍ଷେତ୍ରରେ ଉନ୍ନତି ହେବ। ଯାହା ବି କିଛି କର୍ମ ପାଇବାର ଥିଲା ଆଗରୁ, ଯେଉଁଟା ସବୁ କିଛି ଆପଣଙ୍କର ଆଜି କେଉଁଠି ଧରନ୍ତୁ ଚାକିରି ହେବାର ଅଛି, କେଉଁଠି କ'ଣ, ସେସବୁ ଜିନିଷ ଆଜି ପ୍ରାପ୍ତ ହେଇଯିବ। ତା ସହିତ କର୍ମକ୍ଷେତ୍ରର ବା ଯେଉଁ କର୍ମକ୍ଷେତ୍ରର ସ୍ଥିତି ଆପଣଙ୍କ ପାଇଁ ଶୁଭ ରହିବ ଏବଂ ଯେଉଁମାନେ ସବୁ କର୍ମଚାରୀମାନେ ଅଛନ୍ତି, ସବୁ ଆପଣଙ୍କ ପ୍ରତି ଶୁଭ ବା ଆପଣଙ୍କ ପ୍ରତି ମିଶିମିଶିକିରି ସବୁ କାମ କରିବେ। ତା ସହିତ ପାରିବାରିକ ସ୍ଥିତି, ଆପଣଙ୍କର ବନ୍ଧୁବାନ୍ଧବମାନେ ଆପଣଙ୍କ ପ୍ରତି ବିଶେଷ ଆକୃଷ୍ଟ ହେବେ। ବନ୍ଧୁବାନ୍ଧବଙ୍କର ସାହାଯ୍ୟ ସହଯୋଗ ପ୍ରାପ୍ତ ଦ୍ୱାରା ଆପଣଙ୍କର ମଧ୍ୟ ଅନେକ କାର୍ଯ୍ୟ ହାସଲ ହେଇଯିବ। କୋର୍ଟ କଚେରୀ ମାମଲା ଯାହା କିଛି ଆଗରୁ ଥିଲା, ତାହା ଆପଣଙ୍କଠୁ ମଧ୍ୟ ଦୂରେଇ ଯିବ ବା ଆପଣଙ୍କର ସପକ୍ଷରେ ଯିବ। ତେବେ ଏହି ଶୁଭତ୍ୱରେ ବୃଦ୍ଧି ପାଇଁ ଆଜି ଆପଣ ଗୋମାତାଙ୍କର ସେବା କରିବେ ଏବଂ ତାଙ୍କୁ କିଛି ନା କିଛି ଆପଣଙ୍କର ମାନେ ସେ ଯେଉଁ ଗ୍ରୀନ୍ ଗ୍ରାସ୍ ବା ଆପଣଙ୍କର ଦୁର୍ବା କିଛି ବା ଘାସ ଯାହା ଖାଏ ଗାଈ, ତାକୁ ଆପଣ ଆଜି ସଫିସିଏଣ୍ଟ ଦିଅନ୍ତୁ। ତାହେଲେ ଦେଖିବେ ଆପଣଙ୍କର ଏଇ ଯେଉଁ ସ୍ଥିତିରେ ବହୁତ ସୁଧାର ଆସିବ ବା ଆପଣଙ୍କର ଲାଭାନ୍ୱିତ ବହୁତ ଆୟ ଭଲ ହେବ, ବହୁତ ପାଖରେ ଶୁଭଫଳ ପାଇବେ। ପରବର୍ତ୍ତୀ ରାଶି କର୍କଟ ରାଶି।
କର୍କଟ ରାଶି ପାଇଁ ଆଜି ଦିନଟି ଶୁଭ ନାହିଁ। କୌଣସି ନା କୌଣସି କ୍ଷେତ୍ରରେ ବାଦ ବିବାଦ ଆଦି ଘଟିପାରେ। ତା ସହିତ ଆପଣଙ୍କର ଶତ୍ରୁମାନେ ଆପଣଙ୍କୁ ଅଜାଣ ବା ଅଜଣା ହିସାବରେ ଆପଣଙ୍କୁ କିଛି କ୍ଷତି କରିଦେଇପାରନ୍ତି। ସେଥିପାଇଁ ପ୍ରତ୍ୟେକ କ୍ଷେତ୍ରରେ ଆପଣ ଜଗି ରଖିକିରି ଚଳନ୍ତୁ। ତା ସହିତ କର୍ମକ୍ଷେତ୍ରରେ ଯେତେବେଳେ ଯାଉଛନ୍ତି, ପ୍ରତିକାର କରିକିରି ନିଶ୍ଚୟ ଯାଆନ୍ତୁ। କ'ଣ କରିବେ ପ୍ରତିକାର? ଆପଣ ଓମ୍ ନମଃ ଶିବାୟ ମନ୍ତ୍ରକୁ 108 ଥର ଜପ କରିନିଅନ୍ତୁ ଏବଂ ନିଜର ପୋଷାକ ବା ରୁମାଲଟିକୁ ଆପଣ ଧଳା ରଙ୍ଗର ଆଜି ରଖନ୍ତୁ। ଆପଣ ସାର୍ଟ ପ୍ୟାଣ୍ଟ ଆଜି ଧଳା ପିନ୍ଧିପାରିବେ କିମ୍ବା ରୁମାଲ ପାଖରେ ରଖିଦେଲେ ମଧ୍ୟ ତାହା ହେଇଯିବ। ତେଣୁ ଧଳା ରଙ୍ଗର ରୁମାଲ କିମ୍ବା ପ୍ୟାଣ୍ଟ ସାର୍ଟ ଆଦି ବ୍ୟବହାର କରିକିରି ଆଜି ରୁହନ୍ତୁ। ଦିନମାନ ଧଳା ରଙ୍ଗର ବ୍ୟବହାର ଆପଣଙ୍କୁ ଅନେକ ଶୁଭ ଫଳ ପ୍ରଦାନ କରିବ। ପରବର୍ତ୍ତୀ ରାଶି ସିଂହ ରାଶି। ସିଂହ ରାଶିକୁ ଯଦି ଦେଖିବା, ଘାତ ପ୍ରତିଘାତ, ବାଧା ବିଘ୍ନ ଏସବୁ ଦିନଟିରେ ଆପଣଙ୍କର ପାଇଁ ବହୁତ ଅସୁବିଧାର ସ୍ଥିତି ରହିବ। ପୁରା ସତର୍କ ରୁହନ୍ତୁ। ଯେଉଁ କାର୍ଯ୍ୟରେ ହାତ ଦେବା କଥା ନୁହେଁ ତାହା କରନ୍ତୁ ନାହିଁ। ଦୂରଯାତ୍ରା ସ୍ଥଗିତ ରଖନ୍ତୁ। ତା ସହିତ କୌଣସି ଇମ୍ପୋର୍ଟାଣ୍ଟ ଡିସିଜନ୍ସ ଆଜି ନିଅନ୍ତୁନି। ଫାଇନାନ୍ସିଆଲ କ୍ଷେତ୍ରରେ ତ ଜମା ବି ନୁହେଁ। ତେଣୁ ଏସବୁ ଆଭଏଡ଼ କରନ୍ତୁ। କିନ୍ତୁ ପାରିବାରିକ ସ୍ଥିତି ଏବଂ ସନ୍ତାନ ପକ୍ଷକୁ ନେଇକରି ସ୍ଥିତି ଠିକ୍ ରହିବ। ତେବେ ଏଇ ଯେଉଁ ଅଶୁଭ ସ୍ଥିତି ରହିଛି, ତାର ପ୍ରତିକାର ପାଇଁ ଆପଣ ଆଜି ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ କରନ୍ତୁ। ଓମ୍ ଘୃଣୀ ସୂର୍ଯ୍ୟାୟ ନମ ମନ୍ତ୍ରରେ ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ କରିବେ। ନାଲି ରଙ୍ଗର ବ୍ୟବହାର ନିଜର ପୋଷାକ କିମ୍ବା ରୁମାଲ ମାଧ୍ୟମରେ କରିବେ ଏବଂ ବାହାରେ କୌଣସି ଜାଗାରେ କିଛି ସଫେଇ କର୍ମଚାରୀକୁ କିଛି ନା କିଛି ଡୋନେଟ୍ କରିନେବେ। ତାହେଲେ ଦେଖିବେ ଦିନର ଅଶୁଭତ୍ୱ, ଘାତ ପ୍ରତିଘାତ ସବୁ ଦୂରେଇ ଯିବ ଏବଂ ଶୁଭ ଫଳର ପ୍ରାପ୍ତି ହେବ। ପରବର୍ତ୍ତୀ ରାଶି କନ୍ୟା ରାଶି। କନ୍ୟା ରାଶି ଯଦି ଦେଖିବା, ତାହେଲେ ଆପଣଙ୍କର ଶୁଭ ଅଶୁଭ ଆଜି ମିଶ୍ରିତ ଫଳ ପ୍ରାପ୍ତ ରହିଛି। କ'ଣ କରିବେ ନା, ଅଶୁଭ ସ୍ଥିତି ରହୁଛି ଯେ ଆପଣଙ୍କର କୌଣସି ପ୍ରକାରର ଦୂରଯାତ୍ରାରୁ ସ୍ଥଗିତ ରୁହନ୍ତୁ। କୌଣସି ଆକ୍ସିଡେଣ୍ଟ ଆଦି ସ୍ଥିତି ସୃଷ୍ଟି ହୋଇପାରେ। ପାର୍ଟନରସିପ୍ରେ ଝଗଡ଼ା ହୋଇପାରେ। ପାରିବାରିକ ସ୍ଥିତିରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କଳହ ହୋଇପାରେ। ଶୁଭ କହିଲେ ଧନଧାନ୍ୟ ସ୍ଥିତି ଆପଣଙ୍କର ଭଲ ରହିବ। ବିପୁଳ ଧନ ପ୍ରାପ୍ତିର ଦିନଟିଏ ମଧ୍ୟ। ତେବେ ଏଇ ଯେଉଁ ଅଶୁଭ ସ୍ଥିତି ରହିଲା, ତାର ପ୍ରତିକାର ପାଇଁ ଆପଣ ବୁଦ୍ଧଙ୍କର ବୀଜ ମନ୍ତ୍ର ଜପ କରନ୍ତୁ। ଓಂ ବୁଂ ବୁଦ୍ଧାୟ ନମଃ ମନ୍ତ୍ରକୁ 108 ଥର ଜପ କରିନେବେ ଏବଂ ବାହାରକୁ ଯେତେବେଳେ ଯାଉଛନ୍ତି, ଗୋମାତାଙ୍କୁ ସେବା କରିବେ। ତାଙ୍କୁ କିଛି ଘାସ ଖାଇବାକୁ ଦେବେ ବା କିଛି ବି ଖାଦ୍ୟ ଆପଣ ଯାହା ସୁବିଧାରେ ପାଇପାରୁଛନ୍ତି ତାକୁ ଦେଇଦିଅନ୍ତୁ। ତାହେଲେ ଦେଖିବେ ଦିନଟିର ଯେଉଁ ଅଶୁଭତ୍ୱ ରହିଛି ତାହା ଦୂରେଇ ଯିବ, ଶୁଭ ଫଳ ପ୍ରାପ୍ତ ହେବ। ପରବର୍ତ୍ତୀ ରାଶି ଯିବା ପୂର୍ବରୁ ଜାଣିବା ରାହୁକାଳ ସମ୍ପର୍କରେ। ରାହୁକାଳ ରହିଛି ଦିନ 3ଟା 6 ମିନିଟ୍ରୁ 4ଟା 45 ମିନିଟ୍ ପର୍ଯ୍ୟନ୍ତ। ଏହି ସମୟରେ କୌଣସି ବି ଶୁଭ କାର୍ଯ୍ୟ ଆରମ୍ଭ କରିବା ଆପଣଙ୍କ ପାଇଁ ଶୁଭ ହେବ ନାହିଁ। ତେଣୁ ଏହି ସମୟରେ ନୂତନ ଶୁଭ କାର୍ଯ୍ୟ ଆରମ୍ଭ କରନ୍ତୁ ନାହିଁ। ଏବେ ଯିବା ପରବର୍ତ୍ତୀ ରାଶି ତୁଳା ରାଶି। ତୁଳା ରାଶି ପାଇଁ ଦିନଟି ଅତ୍ୟନ୍ତ ଶୁଭ। ପ୍ରତ୍ୟେକଟି କ୍ଷେତ୍ରରେ ବିଜୟ ଲାଭ କରିବେ। ଆପଣଙ୍କର ଆରୋଗ୍ୟତା ଲାଭ ହେବ ଯଦି କିଛି ଶରୀରରେ ଅସୁସ୍ଥତା ଥିଲା। ତା ସହିତ ଆପଣଙ୍କର ଯଦି କିଛି ଲୋନ୍ ଏସବୁ ଜିନିଷ ପାଇଁ ଆପ୍ଲାଏ କରିବାର ଥିଲା ବା ପ୍ରାପ୍ତି ପାଇଁ ଚାହୁଁଛନ୍ତି, ତାହେଲେ ତାକୁ ଆଜି ସ୍ଥଗିତ ରଖନ୍ତୁ, ସେସବୁ ଜିନିଷ କରନ୍ତୁ ନାହିଁ। କିନ୍ତୁ ବାକି ଯଦି ଦେଖିବା ଆୟ କ୍ଷେତ୍ରଟି, ତାହା ଆପଣଙ୍କ ପାଇଁ ଭଲ ରହିଛି। ବ୍ୟବସାୟ ବାଣିଜ୍ୟରେ ଉନ୍ନତି ହେବ, କର୍ମକ୍ଷେତ୍ରରେ ପ୍ରଶଂସିତ ହେବେ ଏବଂ ନୂତନ ଯାନବାହନ ଆଦି କ୍ରୟ କରିବା ପାଇଁ ମନସ୍ଥ ମଧ୍ୟ କରିବେ। ପାରିବାରିକ ସ୍ଥିତି ଭଲ ରହିବ। ତେବେ ସକାଳେ ଆଜି ବିଶେଷ କରି ଓಂ ସୁଂ ଶୁକ୍ରାୟ ନମଃ ଗାଧୋଇ ସାରିଲା ପରେ ଏହି ମନ୍ତ୍ରକୁ ଆପଣ 108 ଥର ଜପ କରିନିଅନ୍ତୁ। ବାହାରେ ଆପଣ ଯେତେବେଳେ ଯାହାକୁ ଗୋମାତାଙ୍କୁ ପାଉଛନ୍ତି, ତାଙ୍କୁ କିଛି ନା କିଛି ଖାଦ୍ୟ ପ୍ରଦାନ କରିଦିଅନ୍ତୁ। ଦେଖିବେ ଦିନଟିର ଯାହା କିଛି ଅଶୁଭତ୍ୱ ଥିଲା ଛୋଟମୋଟ ଦୂରେଇ ଯିବ, ଅତ୍ୟନ୍ତ ଶୁଭ ଫଳର ପ୍ରାପ୍ତି ହେବ। ପରବର୍ତ୍ତୀ ରାଶି ବିଛା ରାଶି। ବିଛା ରାଶି ପାଇଁ ଆପଣଙ୍କର ଯଦି ଦେଖିବା, ତାହେଲେ ମାନସିକ ସ୍ଥିତି ଭଲ ରହିବ, ପାରିବାରିକ ସ୍ଥିତି ଭଲ ରହିବ, କର୍ମକ୍ଷେତ୍ରରେ ମଧ୍ୟ ପ୍ରଶଂସିତ ହେବେ, ସନ୍ତାନ ପକ୍ଷକୁ ନେଇକରି ଗର୍ବାନ୍ୱିତ ବା ଗର୍ବ ଅନୁଭବ କରିବେ ଏବଂ ଆପଣଙ୍କର ଜ୍ଞାନ ଶକ୍ତି ବହୁ ମାତ୍ରାରେ ବୃଦ୍ଧି ହେବ, ଯାହା ଲୋକମାନେ ଦେଖିକିରି ଆପଣଙ୍କ ଉପରେ ଭାରି ଇମ୍ପ୍ରେସ୍ ହେବେ। ତେଣୁ ଆଜି ଦିନର ସମ୍ପୂର୍ଣ୍ଣ ଭାବରେ ସଦୁପଯୋଗ କରନ୍ତୁ। ତେବେ ସକାଳେ ଆପଣ ଗାଧୋଇଲା ବେଳେ ହଳଦୀ କିଛି ଜଳରେ ମିଶାଇକିରି, ଗଙ୍ଗା ଜଳ କିଛି ମିଶାଇକିରି ସେ ଜଳରେ ସ୍ନାନ କରନ୍ତୁ ଏବଂ ବିଶେଷ କରିକିରି ଆପଣ ଓଁ ଅଙ୍ଗାରକାୟ ନମ ମନ୍ତ୍ରକୁ 11 ଥର ଜପ କରିକିରି କର୍ମକ୍ଷେତ୍ରରେ ବାହାରକୁ ଯାଆନ୍ତୁ। ଆପଣଙ୍କର ହଳଦିଆ ରଙ୍ଗର ବ୍ୟବହାର ଯଥାସମ୍ଭବ କରିଦିଅନ୍ତୁ। ତାହେଲେ ଦେଖିବେ ଦିନଟିରେ ଅତ୍ୟନ୍ତ ଶୁଭ ଫଳର ପ୍ରାପ୍ତି ହେବ। ପରବର୍ତ୍ତୀ ରାଶି ଯିବା ପୂର୍ବରୁ ଜାଣିବା ଯୋଗିନୀ ସମ୍ପର୍କରେ। ଯୋଗିନୀ ରହୁଛନ୍ତି ଆଜି ପୂର୍ବ ଦିଗକୁ। ତେଣୁ ଯେଉଁମାନଙ୍କର ଘରର ମୁହଁ ବା ମୁଖ୍ୟ ଦ୍ୱାର ପୂର୍ବ ଦିଗକୁ ଥିବ, ଯେତେବେଳେ ବି ଘରୁ ବାହାରୁଛନ୍ତି, ଯଦି ଆପଣ ପୂର୍ବ ଦିଗ ହୋଇକରି ବାହାରୁଛନ୍ତି, ତାହେଲେ ଆଜି ଆଭଏଡ଼ କରନ୍ତୁ ସେଇପରି ଘରରେ ବାହାରକୁ ବାହାରିବା ପାଇଁ। ତାହେଲେ କ'ଣ କରିବେ ନା, ପଶ୍ଚିମ ଦିଗକୁ 10 ପାଦ ଯାଇକରି ତାପରେ କ୍ଲକ୍ ୱାଇଜ୍ ଆପଣ ବୁଲିଯିବେ ଏବଂ ବାହାରି ପାରିବେ। ତାହେଲେ ପୂର୍ବ ଦିଗକୁ ଆପଣ ବିଶେଷ ଆଜି ଜଗି ରଖିକିରି ଯାତ୍ରା ଆରମ୍ଭ କରନ୍ତୁ। ଯଦି ଏହା ନ କରନ୍ତି, ତାହେଲେ ବହୁତ ଚାନ୍ସେସ୍ ଅଛି କି ଯେଉଁଟାକି ଆଘାତ ଅଚାନକ ଲାଗିଯିବା, ଅଚାନକ ଗାଡ଼ିରୁ ପଡ଼ିଯିବା ଏବଂ ଯାତ୍ରାରେ ବିଫଳତା ପାଇବା, ଏସବୁ ଜିନିଷ ଘଟିପାରେ। ତେଣୁ ଯୋଗିନୀ ବିଚାର ହେଉଛି ପ୍ରତ୍ୟେକ ଦିନର ଗୋଟେ ମୁଖ୍ୟ ବିଚାର, ଯେଉଁଟାକି ଆମେ ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଦେଉଛେ। ଆପଣ ତାକୁ କରନ୍ତୁ ଏବଂ ତା'ର ଲାଭ ଉଠାନ୍ତୁ। ପରବର୍ତ୍ତୀ ରାଶି ଧନୁରାଶି। ଧନୁରାଶି ଯଦି ଦେଖିବା, ତାହେଲେ ଆପଣଙ୍କର ଆଜି ଶାରୀରିକ ପୀଡ଼ା ଦେଖା ଦେଇପାରେ, ମାନସିକ ଅଶାନ୍ତି ଏବଂ ଅଚାନକ କିଛି କ୍ଷତି ହେଇକରି ମନ ପ୍ରଭାବିତ ହେବା, ଖରାପ ଭାବରେ ପ୍ରଭାବିତ ହେବା, ଏସବୁ ସ୍ଥିତି ଆପଣଙ୍କୁ ଦେଖାଦେବ। ତେଣୁ ପାରିବାରିକରେ, ପରିବାରରେ କଳହ, କିଛି ବାଧାବିଘ୍ନ ଆଉ କଳହ ମ୍ୟାଟର ଏସବୁ ଜିନିଷ ହେଇପାରେ। ପଡ଼ୋଶୀମାନଙ୍କ ସହିତ, ଅଫିସରେ ହୁଅନ୍ତୁ, ବ୍ୟବସାୟ କ୍ଷେତ୍ରରେ ହୁଅନ୍ତୁ, ମନ ମାଳିନ୍ୟ ଆଜି ଘଟିକିରି ଆପଣଙ୍କର ମାନସିକ ଦୁଶ୍ଚିନ୍ତା ବଢ଼ିବ। ତେଣୁ ବ୍ୟସ୍ତ ନ ହୋଇକରି ଆଜି ହାତେ ମାପି ଚାଖେଣ୍ଡେ ଚାଲିବାର ଦିନ। ପ୍ରତିକାର ନିଶ୍ଚିତ ଭାବରେ କରନ୍ତୁ। ସ୍ନାନ ଜଳରେ ସର୍ବୌଷଧି ଏବଂ ଦସ୍ତୁର ମଞ୍ଜି କିଛି ମିଶାଇକିରି ତାକୁ ସ୍ନାନ ଜଳରେ ଗାଧୋଇବେ। ଯଦି ଦସ୍ତୁର ମଞ୍ଜି ମିଳୁନି ବି, ଖାଲି ସର୍ବୌଷଧି ମିଶାନ୍ତୁ ଏବଂ ସେଥିରେ କିଛି ଆପଣଙ୍କର କେଶର କିଛି ମିଶାଇ ଦିଅନ୍ତୁ, ଜାଫରାନ କେଶର, ଏବଂ ତାକୁ କିଛି ସମୟ ରଖିଦିଅନ୍ତୁ। ସେଇ ସ୍ନାନ ଜଳରେ ଆଜି ସ୍ନାନ କରନ୍ତୁ ଏବଂ ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରିକିରି କର୍ମକ୍ଷେତ୍ରକୁ ବା କୌଣସି କାର୍ଯ୍ୟରେ ବାହାରକୁ ଯାଆନ୍ତୁ, କିମ୍ବା ଯଦି କାମ କିଛି ନାହିଁ ବା ଘରେ ରହିବାର ଅଛି, ତାହେଲେ ରୁହନ୍ତୁ। ଏଇ କିନ୍ତୁ ପ୍ରତିକାରଟି କରିନିଅନ୍ତୁ, ତାହେଲେ ଦେଖିବେ ଅନେକ ସମସ୍ୟାର ଆପଣ ନିଜକୁ ବଞ୍ଚେଇ ଦେଇପାରିବେ ଏବଂ ଶୁଭ ଫଳର ପ୍ରାପ୍ତ ହେବ। ପରବର୍ତ୍ତୀ ରାଶି ମକର ରାଶି। ମକର ରାଶି ପାଇଁ ଯଦି ଦେଖିବା, ତାହେଲେ ଦିନଟି ଆଜି ଆପଣଙ୍କର ଘାତ ବାର, କିନ୍ତୁ ଅନ୍ୟାନ୍ୟ କ୍ଷେତ୍ରରେ ଅତ୍ୟନ୍ତ ଶୁଭ ରହିଛି। ଘାତ ବାର ଯୋଗୁଁ ଆପଣଙ୍କର ବିଶେଷ ସତର୍କତା ଅବଲମ୍ବନ କରିବେ ଯାନବାହନ ଚଳାଚଳ କଲାବେଳେ, ଗୃହିଣୀମାନେ ରୋଷେଇ କାର୍ଯ୍ୟ କଲାବେଳେ ଏବଂ ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ କୌଣସି ଉପରୁ ତଳକୁ ସିଡ଼ିରେ ଓହ୍ଲାଉଛନ୍ତି, ଯାଉଛନ୍ତି, ଏହି ସମୟରେ ଅଚାନକ କିଛି ଆଘାତ ଲାଗିବା ଦ୍ୱାରା ଆପଣଙ୍କୁ କିଛି ମାନେ କ୍ଷତି ହେଇପାରେ। ସେଥିପାଇଁ ସତର୍କ ରୁହନ୍ତୁ। କିନ୍ତୁ ଦିନଟି ଆପଣଙ୍କର ଆଜି ସାହସିକତାର ଦିନ ବା ସାହସ ପ୍ରତିପାଦନ ଦେଖେଇବା, ନିଜର ସାମର୍ଥ୍ୟ ବଳରେ କାର୍ଯ୍ୟ ହାସଲ କରିନେବେ ଏବଂ କମ୍ୟୁନିକେସନ୍ ଆପଣଙ୍କର ସ୍କିଲ୍ ବଢ଼ିଆ ରହିବ। ଆପଣଙ୍କର କଥାବାର୍ତ୍ତାର ଶୈଳୀ ସବୁ କ୍ଷେତ୍ରରେ ଆପଣଙ୍କ ଯେମିତି ଆପଣଙ୍କର ଦବଦବା ରହିବ। ପଲିଟିକାଲି ହେଉ, ଆପଣଙ୍କର କୌଣସି କ୍ଷେତ୍ରରେ ଯେଉଁଠି ଲିଡରସିପ୍ର ଦେଖେଇବାର ଅଛି, ଆଜି ଦିନଟି ଆପଣଙ୍କ ପାଇଁ ସପକ୍ଷରେ ରହିଛି। ତେବେ ପ୍ରତିକାର ନିଶ୍ଚିତ ଭାବରେ କରନ୍ତୁ। କ'ଣ କରିବେ ନା, ସକାଳେ ଗାଧୋଇ ସାରିଲା ପରେ ଆପଣ ପ୍ରଭୁ ହନୁମାନ ଚାଳିଶା ତିନିଥର ପାଠ କରିନିଅନ୍ତୁ। ପ୍ରଭୁ ହନୁମାନଙ୍କୁ ଆରାଧନା କରନ୍ତୁ ଏବଂ ତିନିଥର ଚାଳିଶା ପାଠ କରିକିରି ହିଁ ଘରୁ ବାହାରକୁ ଯାଆନ୍ତୁ। ତାହେଲେ ଆପଣଙ୍କର କନଫିଡେନ୍ସ ଲେଭେଲ୍ ବହୁତ ବଢ଼ିଆ ରହିବ ଏବଂ ଯେଉଁ କାର୍ଯ୍ୟରେ ଆପଣ ହାତ ଦେବେ, ନିଶ୍ଚିତ ଭାବରେ ସଫଳତା ପାଇବେ। ପରବର୍ତ୍ତୀ ରାଶି ଯିବା ପୂର୍ବରୁ ଜାଣିବା ଆଜିର ନିଷେଧ ଖାଦ୍ୟ ସମ୍ପର୍କରେ। ନିଷେଧ ଖାଦ୍ୟ ରହିଛି ଆଜି ସବୁଠୁ ବଢ଼ିଆ ଖାଦ୍ୟ ବା ବଢ଼ିଆ ପରିବାଟିଏ, ତାହା ହେଉଛି ଲାଉ। ଲାଉ ଜୁସ୍ ଆକାରରେ ଲୋକ ପିଉଛନ୍ତି, ଲାଉ ସମସ୍ତେ ଖାଉଛନ୍ତି, ଲାଉର ବ୍ୟବହାର ବହୁ ମାତ୍ରାରେ ବଢ଼ିଯାଇଛି। ତେଣୁ କିନ୍ତୁ ମଙ୍ଗଳବାର ଜୁନ୍ 9 ତାରିଖ ଆଭଏଡ଼ କରନ୍ତୁ ଆପଣ ଲାଉ ଖାଇବାରେ, ଯାହାକି ଆପଣଙ୍କ ଶରୀର ପାଇଁ ଭଲ ହେବ। ପରବର୍ତ୍ତୀ ରାଶି କୁମ୍ଭ ରାଶି ବିଷୟରେ ଜାଣିବା। କୁମ୍ଭ ରାଶି ପାଇଁ ଯଦି ଦେଖିବା, ତାହେଲେ ଦିନଟି ଆପଣଙ୍କର ଏତେ ଶୁଭ ନୁହେଁ। କୌଣସି କଥାରେ କଳି ଝଗଡ଼ା ଘଟିକିରି ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଅତି ଖରାପ ସ୍ଥିତି ସୃଷ୍ଟି ହୋଇଯାଇପାରେ। ତା ସହିତ ଖାଲି ମାନେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ନୁହେଁ, ପାର୍ଟନରସିପ୍ ଭିତରେ ଆପଣଙ୍କର ମଧ୍ୟ ସେଇ ପ୍ରୋବ୍ଲେମ୍, କର୍ମକ୍ଷେତ୍ରରେ କୌଣସି ଉଚ୍ଚ ପଦସ୍ଥ ଅଧିକାରୀଙ୍କ ସହିତ ମଧ୍ୟ ଆପଣଙ୍କର ମନମାଳିନ୍ୟ ଘଟିକିରି ସେଠି କିଛି ପ୍ରୋବ୍ଲେମ୍ ଆସିପାରେ। ତେଣୁ ଏସବୁ ଜିନିଷକୁ ଆପଣ ଆଜି ପ୍ରତିକାର ନିଶ୍ଚିତ ଭାବରେ କରିକିରି ହିଁ କର୍ମକ୍ଷେତ୍ରକୁ ଯାଆନ୍ତୁ। କ'ଣ କରିବେ ନା, ଗାଧୋଇ ସାରିଲା ପରେ ଆପଣ ଆଜି ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ କରିକିରି ହିଁ କର୍ମକ୍ଷେତ୍ରକୁ ଯାଆନ୍ତୁ। ତା ସହିତ ବାହାରେ ଆପଣ ଅସହାୟ ବ୍ୟକ୍ତିଙ୍କୁ କିଛି ନା କିଛି ଡୋନେଟ୍, ସାହାଯ୍ୟ ଆଦି କରିଦିଅନ୍ତୁ, ତାହେଲେ ଅଶୁଭତ୍ୱ ଖଣ୍ଡନ ହେବ, ଶୁଭ ଫଳର ପ୍ରାପ୍ତି ହେବ। ପରବର୍ତ୍ତୀ ଅନ୍ତିମ ରାଶି ମୀନ ରାଶି ସମ୍ପର୍କରେ ଜାଣିବା। ମୀନ ରାଶି ପାଇଁ ଯଦି ଦେଖିବା, ତାହେଲେ ଦିନଟି ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ, ଅତ୍ୟନ୍ତ ସାହସିକତାର ଦିନଟିଏ। ଆପଣ ଆଜି ନିଜର ପ୍ରତ୍ୟେକଟି କାର୍ଯ୍ୟରେ ଆପଣ ଆଜି ସଫଳତା ପାଇବେ ଏବଂ ପ୍ରତ୍ୟେକଟି କାର୍ଯ୍ୟକୁ ମଧ୍ୟ ଠିକ୍ ଭାବରେ କରିବା ଦ୍ୱାରା ଉପରସ୍ଥ କର୍ମଚାରୀଙ୍କର ପ୍ରଶଂସା ପାତ୍ର ହେବେ ଏବଂ ଆଗକୁ ଆପଣ ପ୍ରମୋସନ୍ ହେବା ପାଇଁ ମଧ୍ୟ ସେମାନେ ମନୋନୀତ କରିପାରନ୍ତି। ଏହିପରି ଶୁଭ ଦିନଟିଏ। ତା ସହିତ ବ୍ୟବସାୟ ବାଣିଜ୍ୟରେ ଅନେକ ଲାଭ ହେବ ଏବଂ ଆପଣଙ୍କର ଆୟ, ଦୈନନ୍ଦିନ ରୋଜଗାର ଯେଉଁମାନେ, ତାଙ୍କ ପାଇଁ ମଧ୍ୟ ସ୍ଥିତି ଭଲ, ପାରିବାରିକ ସ୍ଥିତି ମଧ୍ୟ ଭଲ। ତେବେ ଏହି ଶୁଭତ୍ୱରେ ବୃଦ୍ଧି ପାଇଁ ଆପଣ ଆଜି ଭଗବାନ ବିଷ୍ଣୁଙ୍କୁ ଟିକେ ଆରାଧନା କରନ୍ତୁ। ଓಂ କ୍ଲିଂ କୃଷ୍ଣାୟ ନମ ମନ୍ତ୍ରକୁ କିଛି ସମୟ ଜପ କରିକିରି କର୍ମକ୍ଷେତ୍ରକୁ ଯାଆନ୍ତୁ। ଦେଖିବେ ବହୁ ମାତ୍ରାରେ ଶୁଭତ୍ୱ ଆପଣଙ୍କର ବଢ଼ିଯିବ, ଶୁଭ ଫଳର ପ୍ରାପ୍ତି ହେବ। ଦର୍ଶକ ବନ୍ଧୁ, ଇଏ ଥିଲା ଆଜି ଦିନର ମହତ୍ତ୍ୱ, ରାହୁକାଳ, ଯୋଗିନୀ, ନିଷେଧ ଖାଦ୍ୟ ସହିତ 12 ଗୋଟି ରାଶିର ରାଶିଫଳ ଏବଂ ଘାତ ଆଦି ଅଶୁଭ ସ୍ଥିତିର ପ୍ରତିକାର। ଯଦି ଆମର ଏହି କାର୍ଯ୍ୟକ୍ରମ ଭଲ ଲାଗୁଛି, ତାହେଲେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। କମେଣ୍ଟ ସେକ୍ସନରେ କିଛି ଜାଣିବାକୁ ଚାହୁଁଥିଲେ ପଚାରନ୍ତୁ, ତାର ଆନ୍ସର୍ ଆମେ ଦେବୁ। ତା ସହିତ ଆପଣ ନୋଟିଫିକେସନ୍ ବେଲ୍କୁ ଅନ୍ ରଖନ୍ତୁ, ଫଳରେ ଆମର ଯେଉଁ କାର୍ଯ୍ୟକ୍ରମ ଯେତେବେଳେ ଅପଲୋଡ଼ ହେବ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ। ତା ସହିତ ଏଇ ଦିନର ସବୁ ଉପାଦେୟ ତଥ୍ୟ ଗୁଡ଼ାକ ଆପଣ ଜାଣିକରି ନିଶ୍ଚିତ ଭାବରେ ଲାଭାନ୍ୱିତ ହୁଅନ୍ତୁ। ଆଉ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା, ଆପଣଙ୍କର ଦିନଟି ସୁଖମୟ ହେଉ। ଏବେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।